ବାରି ଏ ସାଉ, କୋଠେ ଥୋଇବି ଆଉ, କୋଠେ ଥୋଇବି। ଛାତରେ ଶୁଖି ଦିଆଳ ହାଣ୍ଡିଆ ମାତିଲଣି ଆଉ ଏ ସାଉ, କୋଠେ ଥୋଇବି ଆଉ, କୋଠେ ଥୋଇବି ଆଉ। 6 ମାସ ପିଲାକୁ ଘରେ ଛାଡ଼ି ଏଠି କାନ୍ଦୁଥିବ ରାଉ ରାଉ ଏ ସାଉ, କୋଠେ ଥୋଇବି ଆଉ, କୋଠେ ଥୋଇବି ଆଉ। ଚାଲି ଚାଲି ଅଣ୍ଟା ପିଠି କାଟ ହେଲା, ଆଉ ନା ଚାଲି ପାରିବି ହେ ସାଉ, କୋଠେ ଥୋଇବି ଆଉ, କୋଠେ ଥୋଇବି ଆଉ। ସାଉ।
ଏ
ହାଇକେ ସାଉ।
କଣ ହେଲା ରେ ପିଲା?
ତୋ ବୋଉକୁ କାଉନଉ।
ହଁ, ହଉ ଟାଙ୍କୁ।
ଆମର ଘଇତା।
ଆଉ ସେ କଥା କହୁନୁ, ତୁ ଏତେ ବୁଲେଇ ବାଙ୍କି କହିଲେ ମୁଁ ଜାଣିବା।
କହିବା ପାଇଁ ଟାଇମ୍ ନାହିଁ, ଖରା କଲାଣି, ବର୍ଷା ହଉଥିଲା।
କହିଲା ଯେ କାହିଁକି ବେଲେ ତମେ ଟିକେ ଆସିବାର ଲେଟ୍ କରିଦେଲ।
ହଁ। ହଁ। ହଁ।
ସେଇଟା ତ ଆଗରୁ ଜାଣିଛ ତମେ ଜାମୁକୋଳି ଅଳସୁଆଟା।
ହଁ।
ଯୋଉ ମହାପୁର ବଡ କିଆଟା ନାହିଁ?
କୋଉଠି?
ଯୋଉ ବରଗଛ ତଳେ।
ତଳ କିଆଟା?
ହଁ।
ଓହୋ।
ସେଇଠି ଯୋଉ ବଡ ଜାମୁକୋଳି ଗଛଟା ଅଛି।
ହଁ, ଅଛି।
ସେଇଠି ସେ ଆ କରି ଶୋଇପଡିଥିବ।
ଦେଖି ଯେ।
ହଁ।
ସେଟା ଦୁବୁଲା ଦୁବୁଲା ଘାସ ଯାଇଛି, ଗଲାରେ ଜୋକ ଫୋକ ଲାଗିଛି, ତମେ ପଛେ ପଛେ ଆଉଥ।
ମୁଁ ପଛେ ପଛେ ଯିବି?
ହଁ।
ହଁ, ହଉ।
ନହେଲେ ଭାଲୁ ଫାଲୁ ଥିଲେ
ହଁ, ହଉ ହଉ ହଉ, ଯିବି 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 ଯିବି।
ଆସ।
ହଁ।
ଡାକିବ। ଏ ଜଇଁ, ଏ।
ମୁତିଲା ତ ମୁତିଲା, ଶଳା ଖୁରି ନାତୁନି ମାରି କଡ଼େଇ କିରିଡ଼ି ପଳେଇଛି କୁଆଡ଼େ। ହଁ, ବଲ ଦଳଟା ଏଇଠି କୋଉଠି ବାନ୍ଧିଥିଲି, କୁଆଡ଼େ ବାନ୍ଧିଲି କି? ହଁ, ଦୁନି କିଏ ମୁତିଲା? ହଁ, ମୋ କୁଟୁମ୍ବ। ହେ ଶଳା, କାଲି ରାତି ଯା ମାଡୁଳ ଗୁଣ୍ଡୁଳ, ସିଏ କାଣ ଆଇବ ମୋ ପାଖକୁ? ଓ ହେଡ଼ି ହେବ ଆଇଛି ଲୋ। ହେବ ଖାଇବାକୁ ଦଉନି କିରେ କିଏ? ଶଳା ସାର୍ଟଟା କାଢ ଦବୁ ବୋଇଲେ ଶଳା ଖାଲି କଙ୍କାଳଟା ଅଛି ତୋର। ହାଁ, ଖାଇବାକୁ ଦଉନି କିରେ ବୋଉ? ଦଉଛି, ଖାଲି ତ ଝୁଣି ଏକା ହଉଛୁ ଆଉ ଭଲ ଗୋଟେ ଥରେ ଖାଉନୁ। ଏଇଟା ଟିକେ ଖାଇ, ସେଇଟା ଟିକେ ଖାଇ। ଏଇଠି ତୋ ମାଉସୀ ଦେଇଗଲେଣି, ଖାଉ ନାଇଁ, ଖାଲି ବୋଉରୁ ଆଗ ଖାଉ। ତୁ ହେଲେ ଆଇଛୁ କିରେ? କାଇଁ ଆଜି ଦେଖେ। ଇଏ ମୋ ନିଶ୍ୱାସ ବୁଲିବନି ତତେ ଟେକିଲେ। ଇଏ କେତିକି ଖାଇଥିଲ? ହ୍ୟାଲୋ, ଇଏ କେତିକି ଖାଇଛି? ବୁଢା ପଥର ଭଳିଆ। ଆରେ ପୁଅ, ତୁ ଆଗେ ତା ଯାହା ଧରା ପଡୁଛି ତୁ ଆଗା ଖାଇଦଉଛୁ, ଶଳା ସେଇଟାକୁ କିଛି ଦଉନୁ ପରା।
ଖାଉନି।
ହଁ।
ବଡ ଖଲି ବଡ ଡାଲି ଆଜି ପଡିବ।
ପଡିବ ପଡିବ, ଯୁବର ହେଲା ଯେ ତମ ନାଁ ଆଇଛ ନା ଆଉ କିଏ ଆଇଛି ରେ?
ଆଇଛି ଆଉ ଗୋଟେ ହେଲ୍ପ ଏଲଡି।
ହେଲ୍ପ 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 କେନ୍ତା? ଓ ଓ ଶଳା, ଏଇଟା ଏକା ଉଶାସିଆ ପୋଡାରେ କିଛି ଖାଉନି ପରା, ଯାହା ଧରା ପଡୁଛି। ମତେ ନ ଧରିଲା ଭଳିଆ ଲାଗିଲା ଆଉ। ଓହୋ ଶଳା, ମୁଁ ଜାଣିପାରୁନି କେତେ କୁଆଡେ ପିଲା କଣ ହେଇଛି। ମୁଁ ଆଇକିନା ମୁଁ ଗଣିନି, ସିଆଡେ ହଳ ବାନ୍ଧି ଆଇରେ ହାଲିଆରେ କୁଆଡେ କେମିତି ଜଣା ପଡୁନି। ଆଉ କିଏ ଆଇଛି ରେ? ଇଏ ବୋପା ମା, ଶଳା ଏଇଟା ବମ୍ବେଇ ଆଡେ ଯାଇଥିଲି, କୁଆଡେ ପଳେଇଲେ? ରେ ଧ ନାଇଁ ନାଇଁ, ତୁ ବମ୍ବେଇ ଯାଇଥିଲୁ ପରା ରେ?
ବାଙ୍ଗାଲୋର ଯାଇଥିଲି।
ହ୍ୟାଲୋ, ଏ ଶଳା ଇଏ ବମ୍ବେଇ ଯାଇଥିଲେ, କୁଆଡେ ବାଙ୍ଗାଲୋର କହୁଥିଲୁ?
ସେ ଭିତରେ ଭିତରେ ପଳେଇଛି।
ଶଳା ମା ପୁଅ ଭିତରେ ଭିତରେ କାର ସାଥେ କରି କୁଆଡେ କୁଆଡେ ବୁଲିକି ଯାଉଛି କିଲୋ? ହଁ, ଲୁକିକିରି ପଳେଇଥିଲୁ। ମୋ ପାଇଁ କଣ ଆଣିଛୁ?
ଆଣିଛି।
କଣ?
T shirt.
ସେଇଟା କଣ ଡାଲ?
ଅଙ୍ଗି ଅଙ୍ଗି।
ଅଙ୍ଗି ଅଙ୍ଗି ଅଙ୍ଗି, ଆଣ ଆଣ ଆଣ, ମୁଁ ତିନ୍ତି ନଗେଇ ମୋ ପୁଅ ଆଣିଛି ଅଙ୍ଗି, ମୁଁ ନଗେଇ
ଏଠି ସିଲ୍ ଫିଟେଇନି ବୋପା, ସିଲ୍ ଫିଟେଇନି।
ନା ନେ, ସିଲି ଫିଟା ଲଗା।
ପୁଅ ଆଣିଛି ଅନ୍ଦି, ମୁଁ ନଗେଇବି। ମୋ ପୁଅ ଆଣିଛି ଅନ୍ଦି, ମୁଁ ନଗେଇବି। ଆରେ ଏଇଟା ଯାଉ।
ଏ ଏଇଟା ମାଉସୀଟା ରେ।
ଆରେ ଅକର୍ମ, ଏତେ ଯା ଲୋକ ଆଗରେ କିସ କାମ କଲୁ ରେ?
ଏଇଟା ଆ ପାଇଁ ଆଣିଥିଲି ଏ ମାଉସୀଟା ପାଇଁ।
ନାଇଁ ଲୋ, ଏ ଶଳା, ଏ ଯୋଉ ପ୍ୟାଣ୍ଟ ସାର୍ଟ ଗଞ୍ଜି ବାନିଆରେ ହେଲେ ସେ ଖଟ ଉପରେ କାଣା ସବୁ ପିଲାମାନେ ବଡ ବଡ ହେଲେଣି।
ମୋ ମାପଡ଼ା ଛୋଟ ସାଇଜରେ ତ ଆଣିଛି।
ହେଲା ଯେ ଟିକେ ଗୋଟେ ନୁକେଇ ଛପେଇ ଶୁକେଇଲନି ଶଳା, ପିଲାମାନେ ବଡ ବଡ ହେଲେଣି, ସେ ଗଞ୍ଜି ବାନିଆ।
ହଁ, ଆଉ ତମର ମୋର ତ ଖଟରେ ଶୋଉଛ, ଆଉ କିଏ ଅଛି କି?
ଆଁ ନାଇଁ, ଆଉ ଦେ ନାଇଁ ବାପା, ଏବେ ଯାହା ଦେଲୁ ଦୁନିଆ ଦେଖିଦେଲେଣି, ଆଉ ଥରେ ତୁ ତଳର ପ୍ୟାଣ୍ଟ ଦେଇଦଉ ତୋର।
ଏ ଏ ଘଇତେ ବଡ଼ କିଆ ଆଉ ଗୋଟେ ଆଇଛି ଖସି
ଏଇ ଗାଈ ଗୋରୁ ଆଉ କିଏ? ଏ ର ର ର, ଏ ପୁଅ ନେ ଶଳା, ବୋଉକୁ ବାଡିବାର ଶିଖିଛ କିରେ?
ଶାଳୀ ଆଇଛି।
କାଇଁ ଡାକେତି କୁଇନ୍ଦିଆଟା ଦେଖିବା କାଇଁ।
ଗୋଟେ ନୂଆ ସାର୍ଟ ନିଅ,
ଏ ଏ, ଶଳା, ଯାଉନୁ।
ଫାଟୁଛି ତା ବେଲୁନ।
ଶଳା, ଏଠାଣି ବାଡେଇ ହଉଛୁ, ମୋର କୁଆଡେ ଖସି ପଡତା ହେଲା।
ବାଡ଼େଇ ହେଇଗଲି ହେ ଜୋଇଁ, ବାଡ଼େଇ ହେଇଗଲି।
ମୋ ଉପରେ ବେଲି ଚଳିଗଲା, ଆଉ କାହା ଉପରେ ବାଡେଇ ହେଇଯିବୁନି। ସିଏ ଆଣ୍ଟେକିରି ବାଡେଇ ଦେଲେ ଯୋଉ ଫଟେଇ ଦବ, ଜାଣିଛୁ?
ହଁ, ହଉ ହଉ ହଉ।
ହେଲା ଯେ ଆ ଖାଇ ଭୋକ କଲାଣି, ଆଉନୁ ଲୋ।
କିଅଣ ଗେଲେଇ ଡାକେ, ଗେଲେଇକି ଡାକେ।
ଶଳା ଗେଲେଇକି ଆହୁରି ଡାକି ଫିଣି ତେଲ ହଁ
ନାଇଁ, ବୋର୍ଡରେ କିଏ ଘରେ ମାଳା ଦୁବଲା ଘାସରେ ଧୋକ ଲାଗିଲାଣି ତଳ ଆଡେ। ତୁ ଯାଇ କୋଉଠି ଶୋଉଛୁ, ମୁଁ ଧୁଲି ବୁଲି ଖୋଜି।
ଗେଲେଇ ଡାକିଲା ଡାକିବା ପଡିବା ଶଳା ହେଲାଣି ଆଉ ମାଇ ଫାଜି ଏମିତି କହିବ ସିଏ ଶୁଣିବ ପଡିବ ଆଜିକି।
ଡାକେ। ମୁଁ ଦେଖୁ, ମୁଁ ଡାକି, ମୁଁ ଡାକି ଦେଖୁ, ମୁଁ ଶୁଣ ଡାକୁଛି।
ହଁ ମୁଁ ଡାକି ଦେଇ ତୁ କାଇଁ ଡାକୁ। ଏଇ